ଅଲଗା ପ୍ରକାର ରହୁଛି ବୋଲି କ'ଣ, ମୁଁ ଯେତେବେଳେ ଯାଇଥିନି, ସେ ସବୁବେଳେ ପାଇଁ ମନ୍ଦିର ପୂଜା କରିବା ପାଇଁ ସେ ଲୋକ ଆସିବ। ଆଉ 5 ଘର ଅଛନ୍ତି, ସେ କେଉଁଠିକି ଯିବନି, ମନ୍ଦିର ପୂଜା କରିବ, ଡାଇରେକ୍ଟ ଏଠିକି ଆସିବ। ମୁଁ ଯେତେବେଳେ ବିରୋଧ କଲି, ମୁଁ ବିରୋଧ କଲା ପରେ ସେ ହେଉଛି ମା ଥାଇ, ଭଉଣୀ ଥାଇ, ଭାଇ ବି ଥାଇ, ଭାଉଜ ଥାଇ, ମୁଁ ତାକୁ ଯେତେବେଳେ କହିନି ତୁ କ'ଣ ପାଇଁ ଏଠିକି ଆସୁଛୁ, ସେ କହିଲା ତୋର ତୁ କିଏ ସେଠି କହିବା? ମୁଁ କହିଲି ମୋର କ'ଣ ସେଠି ଅଧିକାର ନାହିଁ? ନା ତୁ କହିପାରିବୁନୁ, ତୋ ଘରେ ଯଦି କହିବି ତାହେଲେ ତୁ ମୋତେ କହିବୁ, ତୋର ଏଠି କ'ଣ ଅଧିକାର? ଯଦି ବନ୍ଦ କରିବ କାଳିଆ ସାହୁ ବନ୍ଦ କରିବ, ତାହେଲେ କାଳିଆ ସାହୁର ଯଦି ଅଧିକାର ରହିଲା, ମୋର କାହିଁ ସେଠି ଅଧିକାର ନ ରହିଲା? ମୋର ପ୍ରଶ୍ନଟା ହେଉଛି ଏଇଆ। ତାହେଲେ ସେଇ ବାବଦ ନେଇକି ମାଆକୁ ମାରୁଛି, ଭାଇ ଯେମିତି ବାହାରି ଯାଉଛି, ଇଏ ତ ରହିଲା ଏକା, ଆଉ ଘରେ କେହି ନାହାନ୍ତି, ଛୁଆ ତ ଗୋଟେ 5 ବର୍ଷର, ଗୋଟେ 3 ବର୍ଷର। ଏଇଟା ହେଉଛି ଅସୁବିଧା ତାର। ଆଉ କ'ଣ?
ଆପଣଙ୍କ ବୋଉ କେତେ
ଓ ଭାଉଜର, ଭାଉଜ ହେଉଛି 30 ହେଇଥିବ କି 35 ଭଳିଆ ହେବ। ଦୋଟି ତ ଜମା। ଆଉ
ଆଚ୍ଛା, ଗୋଟେ କଥା କହିବେ, ଏହାକୁ ନେଇକି ତ ଆପଣ କହିଥିବେ, ଆପଣଙ୍କୁ ଯେହେତୁ ଆପଣ ଏତେ ବଡ଼ ଅଭିଯୋଗଟେ ଶୁଣିଛନ୍ତି ବା ଜାଣିବାକୁ ପାଇଛନ୍ତି ନିହାତି।
ଭାଇ କତିରେ କହିଛି।
ଆପଣ କ'ଣ
ଭାଇ କହିଲା ସେଇଟା ହେଉଛି ତା ଚରିତ୍ର ଉପରେ କେହି ଦାଗ ଦିଅ ନା, ତା ଚରିତ୍ର ଭଲ। ଯଦି ବି ଚରିତ୍ର ଭଲ, ତାହେଲେ ସେ ଲୋକ କ'ଣ ପାଇଁ ଆସି ସବୁବେଳେ ରହୁଛି? ଆମେ ଚାହୁଁଛୁ ଏଇଟା।
ଆପଣଙ୍କ ଭାଇ ଯାଇସାରିଲା ପରେ ସେ ଲୋକଟି ଆପଣଙ୍କ ଘରକୁ?
ଭାଇ ଥିବ, ମାନେ ଯିବାକୁ 10-15 ମିନିଟ୍ ଥିବ, ନଚେତ ଯାଇସାରିଲା ପରେ ସେ ଆସିକି ପହଞ୍ଚୁଛି।
ଏହାକୁ ନେଇ ଆଖପାଖ ଅଞ୍ଚଳ ଟୁପୁର ଟାପୁର ହେଉଥିବେ?
ହଁ, ହେଉଥିବେ ସେଠି। ସେଇ କଥା ମୁଁ ଯେତେବେଳେ ଭାଇକି କହିନି, ଭାଇ କହିଲା ସେଇଟା ମିଛ କଥା, ଆଉ ସେ ବ୍ରାହ୍ମଣଟା ଆସୁଛି, ଠାକୁର ପୂଜା କରୁଛି, ତାରେ ଯାଉଛି ଘରକୁ। ମୁଁ କହିନି ହଁ, ଆମର ବି ବ୍ରାହ୍ମଣ ଅଛନ୍ତି, ଆମ ଘରକୁ ବି ଆସୁଛନ୍ତି, ଚା ଟିକେ ଦେଉଛୁ, ପାଣି ଟିକେ ଦେଉଛୁ, ସବୁ ବି ଦେଉଛୁ, ବହୁତ ଆଉ ତା କେହି ବସିକି ଯାଉନାହାନ୍ତି। ସେଇଥିପାଇଁ ମୁଁ ସେଇ କଥାଟା କହିନି ବୋଲି ଭାଇ କାଲି ହେଉଛି କହିଲା ଆମେ ତୁମ ଦୁଆରକୁ ଯିବାର ନାହିଁ କି ଆମ ଦୁଆରକୁ ନ ଆସିନେ। ଯାହାର ବାପ ଘର ନାହିଁ ସେ ଫେରେ ବଞ୍ଚୁଛନ୍ତି ନା କି ଓଷା ବାର ଭଲ ମନ୍ଦ ପୁନେଇ ପର୍ବରେ ସେ ଚଳୁଛନ୍ତି ନା ଚଳୁନାହାନ୍ତି?